ମିଆଁମାର ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ହୋଇଛି କେନ୍ଦ୍ରୀଭୂତ। 26ରୁ 28 ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା। ଉଛୁଳୁଛି ହୀରାକୁଦ, ପ୍ରବେଶ କରୁଛି 1,69,000 କ୍ୟୁସେକ୍ ପାଣି। 12ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି 2,20,000 କ୍ୟୁସେକ୍ ଜଳ। ଗଞ୍ଜାମ ଜିଲ୍ଲା କୁଲାଙ୍ଗି କାଳିଆଗୁଡ଼ା ରାସ୍ତାରେ ବସ୍ ଦୁର୍ଘଟଣା। ରାସ୍ତା ମଝିରେ ଓଲଟିଲା ଘରୋଇ ମିନି ବସ୍ ନୀଳକଣ୍ଠ। 2 ଗୁରୁତର, 15 ଯାତ୍ରୀ ଆହତ। 33 ଲକ୍ଷ ଟଙ୍କାର କପା ଠକିନେଲେ ବେପାରୀ ଓ ମିଲର। 2019 ମସିହାରୁ ଟଙ୍କା ପାଇଁ ଦୌଡୁଛନ୍ତି କଳାହାଣ୍ଡି କେ ଗାଁର 20 ଚାଷୀ। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। 24 ଘଣ୍ଟାରେ ଦେଶରେ 31,923 କରୋନା ପଜିଟିଭ। ଏପଟେ ରାଜ୍ୟରେ ଦିନକରେ 644 ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 72% ନେଇସାରିଲେଣି ଟିକା।